ଜୟ ଜଗନ୍ନାଥ ବନ୍ଧୁମାନେ। ତ ଏବେ ଗୋଟେ ଲାଟେଷ୍ଟ ନ୍ୟୁଜ୍ ଜଷ୍ଟ ଦେଖିଲି, ତ ସେଥିପାଇଁ ଆପଣଙ୍କୁ ଜଷ୍ଟ ଇନଫର୍ମେସନ୍ କରୁଛି। ତ ଆମ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ଅଛନ୍ତି ନବ ଦାସ, ତାଙ୍କୁ ଏବେ ଜଷ୍ଟ ଗୁଳିମାଡ଼ ହେଇଛି। ସେ କୌଣସି କାରଣରୁ ଯାଉଥିଲେ, କିଛି ପ୍ରୋଗ୍ରାମ୍ କରିବା ପାଇଁ ଯାଉଥିଲେ, ଦଳୀୟ ପ୍ରୋଗ୍ରାମ୍ ଚାଲିଲା। ବିଜେଡ଼ିର ସେ ଅଛନ୍ତି, MLA ଅଛନ୍ତି, ପ୍ଲସ୍ ଆମ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି। ତ ଜଷ୍ଟ ରିସେଣ୍ଟଲି 5 ରାଉଣ୍ଡ ଗୁଳି ବାଜିଛି ତାଙ୍କ ଛାତିରେ। ତାଙ୍କ କଣ୍ଡିସନ୍ ବହୁତ କ୍ରିଟିକାଲ୍ ଅଛି। ତ ତାଙ୍କୁ ଏବେ ଜଷ୍ଟ ଝାରସୁଗୁଡ଼ା ହସ୍ପିଟାଲ ନିଆଯାଇଥିଲା। ତ ଝାରସୁଗୁଡ଼ାରୁ ଏବେ ରିସେଣ୍ଟ ତାଙ୍କୁ ଏୟାର ଲିଫ୍ଟ କରାଯିବ। ଏୟାର ଲିଫ୍ଟ କରି ଭୁବନେଶ୍ୱର ଆପୋଲୋକୁ ନିଆଯାଉଛି। ତ କଣ୍ଡିସନ୍ ବହୁତ କ୍ରିଟିକାଲ୍ ଅଛି, କାରଣ ବ୍ଲିଡ଼ିଂ ବନ୍ଦ ହେଉନି ଏପର୍ଯ୍ୟନ୍ତ। କହି ହେଉନି କ'ଣ କଣ୍ଡିସନ୍ ତାଙ୍କର ଏପର୍ଯ୍ୟନ୍ତ। ତ ନିଶ୍ଚିନ୍ତ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ତାଙ୍କର ଆଶୁ ଆରୋଗ୍ୟ କାମନା କରିବା, ସେ ଜଲ୍ଦି ଭଲ ହେଇଯାଆନ୍ତୁ। ଭଲ ପାୱାରଫୁଲ୍ ମିନିଷ୍ଟର ଆମ ଓଡ଼ିଶାର। ତ ଆମେମାନେ କେତେ ସୁରକ୍ଷିତ ଆପଣମାନେ ଜାଣିପାରୁଥିବେ। ଇଏ ଯେଉଁମାନେ ମନ୍ତ୍ରୀମାନଙ୍କୁ ଏମିତି ବ୍ୟବସ୍ଥା କରାଯାଉ, ଲୋକମାନେ ଯେଉଁମାନେ ଜନସାଧାରଣ ରହୁଛନ୍ତି, ସିଏ କେତେ ଅସୁରକ୍ଷିତ। ତ ଏଥିରୁ ଆପଣମାନେ ଜାଣିପାରୁଥିବେ ଆମର ଦେଶର, ଆମ ରାଜ୍ୟର କେମିତି କ'ଣ ସବୁ ଏବେ କଣ୍ଡିସନ୍ ଆପଣମାନେ ଜାଣିଛନ୍ତି। ତ ଆପଣମାନଙ୍କୁ ଜଣାଇବାକୁ କିଛି ପଡ଼ିବନି, କାରଣ ରାତି 10ଟା ପରେ ଆପଣ ଜାଣିଛନ୍ତି କୌଣସି ମେଟ୍ରୋ ଯେଉଁ ଚାଲୁଛି ଯେକୌଣସି ଜାଗାରେ, ତ ମେଟ୍ରୋପଲିସରେ ତ ବହୁତ ସାରା ପ୍ରୋବ୍ଲେମ୍ ହେଉଛି, ଆପଣମାନେ ଜାଣିଛନ୍ତି। ଦିଲ୍ଲୀରେ ହେଉ, ଓଡ଼ିଶାରେ ହେଉ, ବିହାରରେ ହେଉ, ଝାଡ଼ଖଣ୍ଡରେ ହେଉ, ଯେକୌଣସି ଆମର ରାଜ୍ୟ ଅଛି ଇଣ୍ଡିଆ ଭିତରେ, ସବୁ ରାଜ୍ୟରେ କିଛି ନା କିଛି ପର୍ ଡେ କ୍ରାଇମ୍ ଚାଲିଛି, ରେପ୍ ମର୍ଡ଼ର ସବୁବେଳେ ହେଉ ଚାଲିଛି। ତ ଏବେ ରିସେଣ୍ଟ ଆପଣମାନେ ରିସେଣ୍ଟ ଆମର ମନ୍ତ୍ରୀ ଜଣେ, ଆଉ କେତେ ଆମେ ନାଗରିକମାନେ ସୁରକ୍ଷିତ ଅଛୁ, ଜନସାଧାରଣ ସୁରକ୍ଷିତ ଅଛୁ, ତ ସେ ଆପଣମାନେ ଜାଣିଥିବେ। ତ ସମସ୍ତେ ପ୍ରାର୍ଥନା ଟିକେ କରନ୍ତୁ ଜଗନ୍ନାଥଙ୍କ ପାଖରେ, ତାଙ୍କ ଦେହ ଭଲ ହେଇଯାଉ, ସୁସ୍ଥ ହେଇ ସେ ପୁଣି ଯେମିତି କ'ଣ ଆମମାନଙ୍କର ସେବା କରୁଥିଲେ ସେମିତି ଆଗକୁ କରିବେ। ଧନ୍ୟବାଦ ବନ୍ଧୁଗଣ। ଜୟ ଜଗନ୍ନାଥ ବନ୍ଧୁମାନେ। ତ ନବ ଦାସ ଯିଏ ଆମର ମିନିଷ୍ଟର ଥିଲେ, ହେଲ୍ଥ ମିନିଷ୍ଟର ଥିଲେ, ଅଲରେଡ଼ି ସେ ଡେଥ୍ କରିସାରିଛନ୍ତି। ତ ଆପଣମାନେ ଜାଣିଥିବେ, ଆଜି ଲଞ୍ଚ 12:30ରେ ତାଙ୍କ ଉପରେ ଗୁଳିମାଡ଼ କରାଯାଇଥିଲା। ତ କୌଣସି କାରଣରୁ ସେ ଯାଉଥିଲେ, ତାଙ୍କ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ବୁଲିବାକୁ ଯାଉଥିଲେ, ତ ତାଙ୍କ ଉପରେ ଗୁଳିମାଡ଼ କରାଯାଇଥିଲା। ତ ସେ ବହୁତ ଗୁରୁତର ଥିଲେ। ତ ସେ ତାଙ୍କୁ ଏୟାର ଲିଫ୍ଟ କରାଯାଇଥିଲା ଭୁବନେଶ୍ୱର ଆପୋଲୋ ହସ୍ପିଟାଲ। ତ ଆପୋଲୋ ହସ୍ପିଟାଲ ନେଲା ପରେ ତ ଟ୍ରିଟମେଣ୍ଟ ଚାଲିଥିଲା। ତ ଇଭିନିଂରେ ତାଙ୍କର ଡେଥ୍ ହେଲା, କାରଣ ବହୁତ ଗୁଳି ବାଜିବା ପରେ ବ୍ଲିଡ଼ିଂ ବହୁତ ଜୋର ହେଉଥିଲା, ତ ବ୍ଲିଡ଼ିଂ ବନ୍ଦ ନଥିଲା, ତ ସେଥିପାଇଁ ତାଙ୍କର ଡେଥ୍ ହେଇଗଲା। ତ ଭଲ ମିନିଷ୍ଟର ଆମେ ରାଜ୍ୟର ଜଣେ ଥିଲେ, ତାଙ୍କୁ ନିଶ୍ଚିନ୍ତ ଆମେ ହରାଇଲେ। ତ ସେଥିପାଇଁ ବହୁତ ଦୁଃଖ ରାଜ୍ୟ ପାଇଁ, ଦେଶ ପାଇଁ। ତ ଆପଣମାନେ ଜାଣିଥିବେ, ମିନିମମ୍ 5-6 ଥର ସେ MLA। ଏମିତି ଗୋଟିଏ ଅଭାବନୀୟ ଘଟଣା ଘଟିବ ବୋଲି ଆମେ କେହି କେବେ ଆଶା କରିନଥିଲୁ। ତ ଭଲ ଲିଡ଼ର, ଭଲ ସଂଗଠକ ତ ଆମ ରାଜ୍ୟ ହରାଇଲା, ସେଥିପାଇଁ ବହୁତ ମର୍ମାହତ। ଆଇନ ଶୃଙ୍ଖଳା ପରିସ୍ଥିତି ଏବେ ବହୁତ କ୍ରିଟିକାଲ କଣ୍ଡିସନ୍ ସବୁଆଡ଼େ, ଓଡ଼ିଶା ନୁହଁ, ସବୁଆଡ଼େ ଏମିତି ପ୍ରୋବ୍ଲେମ୍। ତ ରକ୍ଷକ ହେଇ ଆମେ ଭକ୍ଷକ ସାଜୁଛେ। ଯେଉଁମାନେ ଆମ ଚାରିପାଖରେ ରହୁଛନ୍ତି, କେତେବେଳେ ଯେ ଆମକୁ ଗୁଳି ମାରିଦେବେ ତାର ଠିକ୍ ଠିକଣା ନାହିଁ। ତ ସେମିତି ହେଲା ଆଜି ନବ ଦାସଙ୍କ ସହିତ। ତ ସେ ନିଜେ କାରରୁ ଓହ୍ଲାଉଛନ୍ତି, ତାଙ୍କ ଉପରେ ଯେଉଁ ଆମର ଯିଏ ଅଛନ୍ତି ପୋଲିସ ଅଧିକାରୀମାନେ, ତ ସେମାନେ ସୁରକ୍ଷା ଦେଇପାରୁନାହାନ୍ତି। ଆଉ ଜନସାଧାରଣ ମାନେ ତ ଆପଣ କେମିତି, ଜନସାଧାରଣ କେମିତି ରହୁଥିବେ? କିନ୍ତୁ ଆମ ପାଖରେ ଲୋକମାନେ ରହିକିରି ଏମିତି କରୁଛନ୍ତି, ତ ଇଏ ବହୁତ ଆଚମ୍ବିତ। ଭଲ ମିନିଷ୍ଟର ଆମେମାନେ ହରେଇଲେ। ତ ଏବେ ଆମର ମିନିଷ୍ଟରଙ୍କୁ ଆମେ ସୁରକ୍ଷିତ ଦେଇପାରୁନୁ, ତ ଜନସାଧାରଣ କ'ଣ ସୁରକ୍ଷା ମିଳିବ? ଆପଣମାନେ ଜାଣିଥିବେ କଣ୍ଡିସନ୍ ସବୁ କ'ଣ। ଯେକୌଣସି ଗୋଟେ କେସ୍ ନେଇକି ଯାଆନ୍ତୁ ଥାନାକୁ, ୱିଦାଉଟ୍ ମନିରେ କିଛି ହେବ ନାହିଁ। ଫାଇନାଲ୍ ଆଗେ ପଇସା ଦିଅ, ତାପରେ ଦେଖିବା। କରପସନ୍ ସବୁଆଡ଼େ ଚାଲୁଛି। ଭଲ ମିନିଷ୍ଟରକୁ ଆମେମାନେ ହରେଇଲେ। ଏବେ ରିସେଣ୍ଟ ତାଙ୍କର ଗୋଟେ ନ୍ୟୁଜ୍ ଦେଖୁଥିଲି, ଡୋନେଟ୍ କରିଛନ୍ତି ଠାକୁରଙ୍କ ପାଖରେ। ରିସେଣ୍ଟ 3-4 ଦିନ ତଳେ ତାଙ୍କର ଗୋଟେ ନ୍ୟୁଜ୍ ଦେଖୁଥିଲି, ସୁନାର ଗରା ଡୋନେଟ୍ କରିଛନ୍ତି ଠାକୁରଙ୍କ ପାଖରେ ଯାଇକିନା। ସେଥିପାଇଁ ବି ବହୁତ ସାରା ନ୍ୟୁଜ୍ରେ ବାହାରିଥିଲା।
ତ ଭଲ ଲୋକଙ୍କୁ ଆମେ ଭଲରୁ ଭଲ ଲୋକ ଜଲ୍ଦି ସବୁ ଚାଲି ଯାଉଛନ୍ତି। ଯେଉଁମାନେ ଭଲ କାମ କରୁଛନ୍ତି, ସେମାନଙ୍କୁ ଭଗବାନ କ'ଣ ପାଇଁ ଏମିତି କରୁଛନ୍ତି, ଜଲ୍ଦି ନେଇଯାଉଛନ୍ତି, ସେ ଭଗବାନଙ୍କୁ ଜଣା। ସକାଳ ମର୍ଣ୍ଣିଂ ମୁଁ 12ଟା ଖଣ୍ଡ ବେଳେ ମୁଁ ଜଷ୍ଟ ଶୋଇକି ମୋବାଇଲ ଦେଖୁଥିଲି। ମୋବାଇଲରେ ମେସେଜ୍ ଆସିଲା, ନବ ଦାସଙ୍କୁ ଗୁଳିମାଡ଼ ହେଇଛି। ମୁଁ ସାଙ୍ଗେ ସାଙ୍ଗେ ଟିଭି ଲଗେଇ ଦେଖିଲା ବେଳକୁ ହଁ, ସତରେ ଗୁଳିମାଡ଼ ହେଇଛି। ତ ବହୁତ ବାଧିଲା। ଭଲ ମିନିଷ୍ଟର ଥିଲେ। ତ କାହା ପାଇଁ କ'ଣ ସେ ତ କ'ଣ କରିଛନ୍ତି କ'ଣ ନାହିଁ, ତାଙ୍କ ମିନିଷ୍ଟର ଥିଲା ଟାଇମ୍ରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଲ ଗୋଟେ ଯୋଜନା ଆମ ଓଡ଼ିଶାରେ ଲାଗୁ କରାଯାଇଥିଲା। ମିନିଷ୍ଟର ଥିଲା ଟାଇମ୍ରେ ଭଲ ଭଲ ପଦକ୍ଷେପ ବି ସେ ନେଉଥିଲେ, ଆଗକୁ ବି ନେଇଥାନ୍ତେ। ତ ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ, ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ। ତ ଆମେ ତ ଆଉ କିଛି କରିପାରିବାନି। ଆଉ ଯିଏ ବି ଇଏ କାମ କରିଛି, ତାକୁ କଠୋରରୁ କଠୋର ଦଣ୍ଡ ମିଳୁ,